ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ବିବୃତ୍ତି ଜାରି କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଏହି ଘଟଣାର ରିପୋର୍ଟ ମଗାଯାଇଛି। ରାମନବମୀରେ ହଷ୍ଟେଲ ମେସ୍ରେ ଆମିଷ ଭୋଜନ ବାଣ୍ଟିବାକୁ ନେଇ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀର 20 ଜଣ ଛାତ୍ର ଆହତ ହୋଇଥିବା ବେଳେ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିଛି। କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଆଶ୍ୱସ୍ତି ମିଳିଛି। ସେ ନିର୍ବାଚନ ଲଢ଼ିପାରିବେ ବୋଲି ଜଣାପଡ଼ିଛି। ପଟ୍ଟିଦାର ଆନ୍ଦୋଳନ ହିଂସା ମାମଲାରେ ହାର୍ଦ୍ଦିକ ପଟେଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। 2018 ମସିହାରେ ବିସନଗର ସେସନ କୋର୍ଟ ହାର୍ଦ୍ଦିକ ପଟେଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲା। ତେବେ ଗୁଜରାଟ ଉଚ୍ଚ ନ୍ୟାୟାଳୟଙ୍କ ନିକଟରୁ 2018 ମସିହା ଅଗଷ୍ଟ ମାସରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଅନ୍ୟପଟେ 2019 ସାଧାରଣ ନିର୍ବାଚନରେ ହାର୍ଦ୍ଦିକ ପଟେଲଙ୍କୁ ଲୋକସଭା ନିର୍ବାଚନରେ ଲଢ଼ିବା ପାଇଁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଥିବାବେଳେ ପଟ୍ଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ଆଶ୍ୱସ୍ତି ମିଳିବା ପୁରା ଗୁଜରାଟ କଂଗ୍ରେସ ପାଇଁ ଖୁସି ଖବର ଆଣିଛି। ଝାଡ଼ଖଣ୍ଡର ଦେଓଘରରେ ରୋପୱେରେ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଆଜି ସକାଳଠାରୁ ବର୍ତ୍ତମାନ ସୁଦ୍ଧା ଆଉ 10 ଜଣଙ୍କୁ ଉଦ୍ଧାର କରାଯାଇଛି। 5 ଜଣ ପୁରୁଷ, 3 ଜଣ ମହିଳା ଓ 2 ଜଣ ଛୋଟ ପିଲା ଆଜି ଉଦ୍ଧାର ହୋଇଛନ୍ତି। ପାଖାପାଖି 40 ଘଣ୍ଟା ହେବ ଏହି ପର୍ଯ୍ୟଟକମାନେ ଫସି ରହିଥିଲେ। ତେବେ ଏହି ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଫସିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ସେନା, ଏନ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନ। ଉଦ୍ଧାର ବେଳେ 1500 ଫୁଟ ତଳକୁ ଖସି ପଡ଼ିଲେ ଯୁବକ। ସେହିପରି ଜଣେ ମହିଳା ମଧ୍ୟ ଉଦ୍ଧାର ସମୟରେ ଆହତ ହୋଇଛନ୍ତି। ତେବେ ଏହି ଘଟଣାର ତଦନ୍ତ ପାଇଁ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଓଭରଲୋଡିଂ ଯୋଗୁଁ ରବିବାର ଏପରି ବଡ଼ ଅଘଟଣ ଘଟିଥିଲା। ପାହାଡ଼ ଉପରେ ନିର୍ମିତ ମନ୍ଦିର ଆଡ଼କୁ ଏକାସଙ୍ଗେ 26ଟି ଟ୍ରଲି ବାହାରିଥିଲେ। ଏଥିପାଇଁ ରୋପୱେର ତାର ଉପରେ ଅଚାନକ ଲୋଡ୍ ବଢ଼ିଯାଇଥିଲା। ସେହିପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି। ତେବେ ଉଦ୍ଧାର ସମୟରେ ଭୟାନକ ଦୃଶ୍ୟ ସୋସିଆଲ ମିଡିଆରେ ଭାରତୀୟ ବାୟୁସେନା ତରଫରୁ ଟ୍ୱିଟ୍ କରାଯାଇଛି। ଭିଡିଓରେ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ସହ ଛୋଟ ପିଲାକୁ ଉଦ୍ଧାର କରୁଥିବାର ନଜର ଆସିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ 2+2 ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ କଥା ହୋଇଛନ୍ତି ଦୁଇ ରାଷ୍ଟ୍ରମୁଖ୍ୟ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରୁଷ ପ୍ରତି ଭାରତର କୋହଳ ଆଭିମୁଖ୍ୟକୁ ନାପସନ୍ଦ କରିଥିବା ଆମେରିକା ଭାରତର ପ୍ରଶଂସା କରିଛି। ୟୁକ୍ରେନ୍କୁ ଭାରତର ମାନବିକ ସହାୟତାର ପ୍ରଶଂସା କରି ବାଇଡେନ୍ କହିଛନ୍ତି, ଯୁଦ୍ଧର ଅବସାନ ଲାଗି ଦୁଇ ଦେଶ ମିଳିତ ହୋଇ କାମ କରିବେ। ବୈଠକ ଆରମ୍ଭରେ ବାଇଡେନ୍ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ କିଭଳି ଆହୁରି ମଜବୁତ ହେବ ତା ଉପରେ ଗୁରୁତ୍ୱ ଦେଇଥିଲେ। କହିଥିଲେ, ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଉଛି। ଦୁଇ ଦେଶ ମଧ୍ୟରେ ଲଗାତାର କଥାବାର୍ତ୍ତା ଯୋଗୁଁ ସମ୍ପର୍କ ଆହୁରି ମଜବୁତ ହୋଇଛି। ଦ୍ୱିପାକ୍ଷିକ ଆଲୋଚନା ପାଇଁ ବାଇଡେନଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭର୍ଚୁଆଲ ମୋଡ୍ରେ କଥା ହୋଇଥିବାରୁ ଧନ୍ୟବାଦ। ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆତଙ୍କବାଦୀଙ୍କୁ ଶେଷ କରିବା ପାଇଁ ପାକ୍ର ନୂଆ ପ୍ରଧାନମନ୍ତ୍ରୀ କାମ କରନ୍ତୁ ବୋଲି କହି ଶେହବାଜ ସରିଫଙ୍କୁ ନିଶାନା କରିଛନ୍ତି ରାଜନାଥ ସିଂ। ଏହାସହ ଶେହବାଜ ସରିଫଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ରାଜନାଥ ସିଂ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ଏବେ ଆମେରିକା ଗସ୍ତରେ ଅଛନ୍ତି। ଆମେରିକା ସହ 2+2 ଆଲୋଚନା କରିଛନ୍ତି ରାଜନାଥ ସିଂ। ଆମେରିକା ସାଙ୍ଗରେ ଆଲୋଚନା ସମୟରେ ଆତଙ୍କବାଦ ବିପକ୍ଷରେ ବିଷୟରେ ଆଲୋଚନା ହୋଇଥିବା ନେଇ ରାଜନାଥ କହିଛନ୍ତି। ଅନ୍ୟପଟେ ଆମେରିକୀୟ କମ୍ପାନୀମାନଙ୍କୁ ଭାରତ ଆସି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ସମର୍ଥନ ଦେବାକୁ ଅପିଲ କରିଛନ୍ତି ରାଜନାଥ। ଏହାସହ ଭାରତରେ ନିବେଶ କରିବା ନେଇ ଆମେରିକୀୟ କମ୍ପାନୀଗୁଡ଼ିକୁ କହିଛନ୍ତି। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି। ଯଦି ସେ ବଳାତ୍କାର ବିଷୟରେ ସମ୍ବେଦନଶୀଳ ନୁହନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ ନୁହେଁ ବୋଲି କହିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ପଶ୍ଚିମବଙ୍ଗ ନଦିଆ ଅଞ୍ଚଳରେ ହୋଇଥିବା ଦୁଷ୍କର୍ମକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନ ଉପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଶା ଦେବୀ। ତେବେ ସେ କହିଛନ୍ତି, ଜଣେ ମହିଳା ହୋଇ ଦୁଷ୍କର୍ମ ପୀଡ଼ିତାଙ୍କ ବିଷୟରେ ଏପରି ବୟାନ ତାଙ୍କୁ ଶୋଭା ଦେଉନାହିଁ। ଦେଶରେ ପୁଣି ସାମାନ୍ୟ ହୋଇଛି କରୋନା ପଜିଟିଭ୍। କିଛିଦିନ ପରେ ପୁଣି ଦେଶରେ 1000 ତଳେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 796 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 10,998 ରହିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 19 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।
ରାଜଧାନୀ ଦିଲ୍ଲୀରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ତେବେ ଏହାକୁ ନେଇ ସ୍ଥିତି ଉପରେ ପୂରା ନଜର ଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାସହ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ସମସ୍ତ ପଦକ୍ଷେପ ଆବଶ୍ୟକ ଅନୁଯାୟୀ ନିଆଯିବା ନେଇ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଣି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଭାରତୀୟ ଖେଳାଳି ତଥା ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ। ଏହାସହ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଖେଳାଳିଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି ଚହଲ। ଅଷ୍ଟ୍ରେଲିଆ ପୂର୍ବତନ ଖେଳାଳି ଆଣ୍ଡ୍ରିଉ ସାଇମନ୍ସ ଓ ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି ଜେମ୍ସ ଫ୍ରାଙ୍କଲିନଙ୍କ ନାଁ ନେଇ କହିଛନ୍ତି ଚହଲ। ତେବେ 2011 ମସିହା ଚାମ୍ପିୟନ୍ସ ଲିଗ୍ ଫାଇନାଲରେ ଚହଲଙ୍କ ହାତଗୋଡ଼ ବାନ୍ଧିବା ସହ ତାଙ୍କ ମୁହଁରେ ଟେପ୍ ଲଗାଇ ଏକ କୋଠରୀରେ ବନ୍ଦ କରିଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭାରତୀୟ ସ୍ପିନର। ତେବେ ରାତିସାରା ଚହଲ ଏହି ଅବସ୍ଥାରେ ଥିଲେ। ପରଦିନ ସକାଳେ ଜଣେ ହୋଟେଲ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିବା ନେଇ ଚହଲ କହିଛନ୍ତି। ତେବେ ଦୁଇ ବିଦେଶୀ ପୂର୍ବତନ ଖେଳାଳିଙ୍କୁ ଆକ୍ରାମକ ବୋଲି କହିଛନ୍ତି ଚହଲ। ଏହାସହ ଉଭୟ ଏହି ସାଂଘାତିକ କାଣ୍ଡ ପାଇଁ କେବେ ବି ଚହଲକୁ କ୍ଷମା ମାଗିନଥିବା ନେଇ ମଧ୍ୟ ଖୁଲାସା କରିଛନ୍ତି ଚହଲ। ଚହଲଙ୍କ ବୟାନ ପରେ କ୍ରିକେଟ ଜଗତରେ ଏହି ଖବରକୁ ନେଇ ବେଶ ଆଲୋଡ଼ନ ସୃଷ୍ଟି ହୋଇଛି। ଆଜି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଚେନ୍ନାଇ ଓ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ଚଳିତ ଆଇପିଏଲ୍ର 22ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ଆଜିର ମ୍ୟାଚ୍ ଚେନ୍ନାଇ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି, କାରଣ ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଜିତିନାହିଁ ଚେନ୍ନାଇ। ଲଗାତାର ଚାରୋଟି ମ୍ୟାଚ୍ରେ ପରାଜିତ ହୋଇ ବ୍ୟାକଫୁଟ୍ରେ ଅଛି ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱାଧୀନ ଦଳ। ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଅନ୍ୟପଟେ ବାଙ୍ଗାଲୋର ଆଜିର ମ୍ୟାଚ୍ ଜିତି ଚତୁର୍ଥ ବିଜୟ ସହ ପଏଣ୍ଟ ତାଲିକାର ଉପରକୁ ଉଠିବାକୁ ଚେଷ୍ଟା କରିବ। ଏହା ସହ ଚେନ୍ନାଇର ଚିନ୍ତା ବଢ଼ାଇଛି ଦୀପକ ଚହରଙ୍କ ଅସୁସ୍ଥତା। ତାଙ୍କର ମାଂସପେଶୀରେ ଆଘାତ ପରେ ଏବେ ତାଙ୍କ ପିଠିରେ ଆଘାତ କାରଣରୁ ଅସୁସ୍ଥ ହୋଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଚଳିତ ସିଜନରେ ଆଶଙ୍କା ସୃଷ୍ଟି ହୋଇଛି। ଚଳିତ ମାସ ଶେଷରେ ଦୀପକ ଚହର ଦଳକୁ ଫେରିବା ନେଇ ଜଣାପଡ଼ିଥିଲା।